ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ପଢ଼ିବା। ଗପଟିର ନାମ ହେଉଛି ଦୋଷ, ଦୁର୍ବଳତା ଓ ବଦଭ୍ୟାସ। ସାମ୍ପ୍ରତିକ ସମାଜରେ ଏପରି କ୍ୱଚିତ୍ ଲୋକ ହୁଏତ ଥିବେ, ଯେଉଁମାନଙ୍କର କି କୌଣସି ପ୍ରକାରର ଦୋଷ ଦୁର୍ବଳତା କିମ୍ବା ବଦଭ୍ୟାସ ନଥିବ। ଆଜି ଆମେ ଯଦି ଖୋଜିବା, ତେବେ ସଂଖ୍ୟାଧିକ ଏପରି ଲୋକ ପାଇବା, ଯେଉଁମାନଙ୍କର କି ଅନେକ ପ୍ରକାରର ଦୋଷ ଦୁର୍ବଳତା କିମ୍ବା ବଦଭ୍ୟାସ ଥିବ। ତେବେ ମଣିଷ ପାଖରେ ଦୋଷ ଦୁର୍ବଳତା କିମ୍ବା ବଦଭ୍ୟାସ ରହିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ କିପରି ଏଗୁଡ଼ିକୁ ପରିତ୍ୟାଗ କରିବ। ଏହି ପରିପ୍ରେକ୍ଷୀରେ ଏ କାହାଣୀଟି। ସେ ଅନେକ ଦିନ ତଳର କଥା। ଗୋଟିଏ ସହରରେ ରହୁଥିଲେ ଜଣେ ଧନିକ। ତାଙ୍କର ଥିଲା ଗୋଟିଏ ପୁଅ। ପିଲାଟି ଦିନରୁ ବାପା ମାଆଙ୍କଠାରୁ ଅତ୍ୟଧିକ ସ୍ନେହ, ଶ୍ରଦ୍ଧା ଓ ଖର୍ଚ୍ଚ କରିବା ପାଇଁ ମନ ଇଚ୍ଛା ଅର୍ଥ ପାଉଥିଲା ସେ। ସମୟକ୍ରମେ ସଙ୍ଗ ଦୋଷରୁ ତା'ଠାରେ ଦେଖାଦେଲା ଅନେକ ପ୍ରକାରର ବଦଭ୍ୟାସ। କ୍ରମେ ଏହିସବୁ ବଦଭ୍ୟାସ ପରିଣତ ହୋଇଗଲା ତା'ର ଦୁର୍ବଳତାରେ। ବାପା ମା ଯେତେବେଳେ ନିଜ ପୁଅର ବଦଭ୍ୟାସ ସମ୍ପର୍କରେ ଜାଣିଲେ, ସେତେବେଳେ ଚିନ୍ତାରେ ପଡ଼ିଗଲେ, କିପରି ପୁଅ ନିକଟରେ ଥିବା ବଦଭ୍ୟାସ ଓ ଦୋଷ ଦୁର୍ବଳତାକୁ ଛଡ଼ାଇବେ। ଏହିପରି ସମୟରେ ସେମାନଙ୍କର ଜଣେ ବନ୍ଧୁ ସେମାନଙ୍କୁ ପରାମର୍ଶ ଦେଇ କହିଲେ ଯେ ସହରର ଉପକଣ୍ଠରେ ରହୁଛନ୍ତି ଜଣେ ସାଧୁ। ଯଦି ସେମାନଙ୍କର ପୁଅ ସେହି ସାଧୁଙ୍କ ସଂସ୍ପର୍ଶରେ ଆସେ, ତେବେ ସେ ତା'ର ସମସ୍ତ ବଦଭ୍ୟାସକୁ ପରିତ୍ୟାଗ କରିଦେବେ। ତହୁଁ ପିଲାଟିର ବାପା ମା ସାଧୁଙ୍କ ନିକଟକୁ ଯାଇ ପୁଅ ସମ୍ପର୍କରେ ସବୁ କଥା କହିଲେ। ସବୁ କଥା ଶୁଣିବା ପରେ ସାଧୁ ଜଣକ ସେମାନଙ୍କୁ ପରାମର୍ଶ ଦେଇ କହିଲେ ପୁଅକୁ ଆଣି ଆଶ୍ରମରେ ଛାଡ଼ିଦେବା ପାଇଁ। ବହୁ ବାଧ୍ୟବାଧକତା ପରେ ପିଲାଟି ଆସିଲା ସାଧୁଙ୍କ ପାଖକୁ। ଦିନେ ଅପରାହ୍ନରେ ସାଧୁ ପିଲାଟିକି ସଙ୍ଗରେ ଧରି ଗଲେ ଆଶ୍ରମର ବଗିଚାକୁ ବୁଲିବା ପାଇଁ। ସେଇ ବଗିଚାରେ ଥିଲା କିସମ କିସମର ଗଛ। ସାଧୁ ପ୍ରଥମେ ଭୂଇଁରେ ଉଠିଥିବା ଗୋଟିଏ ଦୁବ ଘାସକୁ ଦେଖାଇ ସେଇଟିକି ଉପାଡ଼ିବା ପାଇଁ ପିଲାଟିକି କହିଲେ। ସାଧୁଙ୍କଠାରୁ ନିର୍ଦ୍ଦେଶ ପାଇବା ମାତ୍ରେ ପିଲାଟି ତା'ର ଦୁଇ ଆଙ୍ଗୁଠି ସାହାଯ୍ୟରେ ଦୁବଟିକୁ ଉପାଡ଼ି ଦେଲା। ପରେ ଦୁବଘାସଠାରୁ ଆଉ ଟିକେ ଟିକେ ବଡ଼ ଗଛ ସବୁ ଉପାଡ଼ିବାକୁ ପିଲାଟିକି କହିଲେ ସାଧୁ ଜଣକ। ପିଲାଟି ସାଧୁ କହୁଥିବା ଗଛଗୁଡ଼ିକୁ କେତେବେଳେ ଗୋଟିଏ ହାତରେ ତ ଆଉ କେତେବେଳେ ଦୁଇ ହାତ ଲଗାଇ ଉପାଡ଼ି ଚାଲିଥିଲା। ଏହି କ୍ରମରେ ସାଧୁ ଯାଇ ପହଞ୍ଚିଲେ ଗୋଟିଏ ବଡ଼ ଅମୃତଭଣ୍ଡା ଗଛ ପାଖରେ ଏବଂ ସେଇଟିକୁ ଉପାଡ଼ିବା ପାଇଁ କହିଲେ ପିଲାଟିକୁ। ପିଲାଟି ଭାବିଥିଲା ଟିକିଏ କଷ୍ଟ କଲେ ଗଛଟି ଉପୁଡ଼ିଯିବ, କିନ୍ତୁ ତାହା ହେଲା ନାହିଁ। ନିଜର ଦୁଇ ହାତ ସମେତ ସମସ୍ତ ଶକ୍ତି ଖର୍ଚ୍ଚ କଲେ ସୁଦ୍ଧା ସେହି ଅମୃତଭଣ୍ଡା ଗଛଟିକୁ ଉପାଡ଼ି ପାରିଲା ନାହିଁ। ଏହା ଦେଖି ସାଧୁ କହିଲେ, ଆମର ବଦଭ୍ୟାସ ସବୁ ହେଉଛି ଠିକ୍ ଏଇ ଗଛ ପରି। ଆରମ୍ଭ ସମୟରୁ ଯଦି ଚାହିଁବା, ତେବେ ସେସବୁକୁ ଆମେ ପରିତ୍ୟାଗ କରିଦେବା। କିନ୍ତୁ ସେସବୁ ଯଦି ପୁରୁଣା ହୋଇଯାଏ, ତେବେ ତାକୁ ପରିତ୍ୟାଗ କରିବା ଅସମ୍ଭବ ହୋଇଯିବ। ସାଧୁଙ୍କ କଥା ପିଲାଟି ଉପରେ ଗଭୀର ରେଖାପାତ କଲା ଏବଂ ସେଇଦିନଠାରୁ ନିଜର ସମସ୍ତ ବଦଭ୍ୟାସ ଛାଡ଼ିଦେଲା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ କ୍ଷୁଦ୍ର ଗଳ୍ପଟି। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।